ସାର୍ କହିଲେ ଆଜି ଅଫିସରେ କାମ ନ ହେଇ ହସ୍ପିଟାଲରେ କାମ ହେବ। ଯିବା ପାଇଁ ସିଏ ମୋ ପାଖକୁ ନିଜ କାର୍ ପଠାଇଛନ୍ତି। ସେଠିକି ଅନ୍ୟ ଷ୍ଟାଫ୍ ମାନେ ବି ଆସିବେ।
ସେ ଭାବିଚିନ୍ତି କି ତୋ ପାଖକୁ ଗାଡ଼ି ପଠେଇଛନ୍ତି। ସତରେ ତାଙ୍କ ଭଳି ଲୋକ ଦୁନିଆରେ ବହୁତ କମ୍ ଅଛନ୍ତି।
ଏ ସବୁର କାରଣ ସାଇ ସାର୍। ସାଇ ସାର୍ ମୋତେ ବଞ୍ଚେଇଥିବାରୁ ସମସ୍ତେ ମୋତେ ଭିନ୍ନ ଭିନ୍ନ କ୍ୱେଶ୍ଚନ୍ ପଚାରୁଛନ୍ତି। ଏସବୁ ପରେ ମୁଁ ସାଇ ସାର୍ଙ୍କୁ କେମିତି ସାମ୍ନା କରିବି?
ତୁ ସେଥିପାଇଁ କିଛି ମନରେ ଭାବେ ନା ମା। ଯେଉଁମାନେ କହୁଛନ୍ତି ସେମାନେ କୁହନ୍ତୁ। ତୁ ସେମାନଙ୍କ କଥା ନ ଶୁଣି ତୋ କାମରେ ମନ ଦେଇ ଆଗକୁ ଚାଲ। ମୁଁ ତତେ ଯେମିତି ଚିହ୍ନିଛି, ଆଜି ତୋ ସାଇ ସାର୍ଙ୍କୁ ବି ସେମିତି ଚିହ୍ନିଗଲି। ତାଙ୍କ ଭଳି ଲୋକ ଏ ଦୁନିଆରେ ବହୁତ କମ୍ ଅଛନ୍ତି। ଆଉ ମୁଁ ତ କହିବି, ତତେ ବଞ୍ଚେଇବା ପାଇଁ ଭଗବାନ ତାଙ୍କୁ ଦେବଦୂତ କରିକି ପଠେଇଥିଲେ। ସେଥିପାଇଁ ତୁ କାହା କଥା ଶୁଣି ମନରେ କିଛି ବି ରଖନି। ଆଉ ଯାହା ହେଉଛି ସବୁ ଭଗବାନଙ୍କ ଇଚ୍ଛାରେ ହେଉଛି।
ମାମା, ଜଲ୍ଦି ଟିଫିନ୍ ରେଡି କର, ମୋର ଲେଟ୍ ହେଲାଣି, ଆଜି ଫାର୍ଷ୍ଟ କ୍ଲାସ୍ ମିସ୍ ହେଇଯିବ।
ଓଫୋ ଶ୍ରେୟା, ତୁ ମୋତେ ତରତର କରନି। ମୁଁ ତୋର ଟିଫିନ୍ ରେଡି କରିଦେଉଛି, ଟିକେ ଅପେକ୍ଷା କର।
ଶ୍ରେୟା, ମିମି କାହାନ୍ତି?
ବଡ଼ମା ଠାକୁର ଘରେ ଅଛନ୍ତି।
ଶ୍ରଦ୍ଧା, ତୁ କୁଆଡ଼େ ବାହାରିଛୁ କି?
ଅଫିସ୍।
କାଲି ଏତେ ସବୁ ଘଟଣା ଘଟିଲା ପରେ ତୁ ଆଜି ଅଫିସ୍ ଯିବୁ?
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାରେ କ'ଣ ଅଛି? କାଲି ଯାହା ସବୁ ଘଟିଲା ସେସବୁକୁ ଦୁର୍ଘଟଣା ଭାବିକି ଭୁଲିଯିବା ଉଚିତ। ମୀନା, ତୁ ବି ଏସବୁକୁ ଭୁଲିଯା।
ଦିଦି, ତୁ ଆଜି ସାଇ ସାର୍ଙ୍କ ସହିତ ଦେଖା କରିବା ପାଇଁ ଯିବୁନି?
ନାଇଁ, ମୁଁ ଅଫିସ୍ ଗଲେ ସାର୍ଙ୍କ ଦେହ କେମିତି ଅଛି ଖବର ପାଇଯିବି। ହସ୍ପିଟାଲ ଯିବା କିଛି ଦରକାର ପଡ଼ିବନି।
ନାଇଁ ଶ୍ରଦ୍ଧା, ତତେ ଅଫିସରୁ ଖବର ମିଳିଲେ ବି ତୁ ତାଙ୍କୁ ହସ୍ପିଟାଲ ଯାଇ ଦେଖା କରିବା ଉଚିତ।
ଆକ୍ଚୁଆଲି ମିମି,
ମୁଁ ତତେ ଏବେ ଯିବା ପାଇଁ କହୁନି ମା, ତୁ ଅଫିସରୁ ଫେରିଲା ବେଳକୁ ତାଙ୍କୁ ଦେଖା କରିକି ଆସିବୁ।
ଦିଦି, ମୁଁ ଆସୁଛି।
ଯା।
ଶ୍ରେୟା, ଟିଫିନ୍ ନେଇକି ଯା।
ବସ୍। କିଏ ଫୋନ୍ କରିଛନ୍ତି? ଫୋନ୍ ଉଠାଉନୁ କାହିଁକି?
ତା ସାଇ ସାର୍ ଫୋନ୍ କରିଛନ୍ତି, ବୋଧେ ସେ ଭଲ ହେଇଯାଇଛନ୍ତି। ଶ୍ରଦ୍ଧା, ତୁ ଫୋନ୍ ଉଠେଇ କଥା ହଉନୁ।
ହ୍ୟାଲୋ।
ହ୍ୟାଲୋ ଶ୍ରଦ୍ଧା, ତମ ଦେହ ଏବେ କେମିତି ଅଛି?
ମୁଁ ଠିକ୍ ଅଛି ସାର୍, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ହଁ। ଆଚ୍ଛା ଶୁଣ, ତମେ ଆଜି ଅଫିସ୍ ଯିବା ପାଇଁ ପ୍ଲାନିଂ କରୁଛ କି?
ଆଜ୍ଞା ସାର୍, ମୁଁ ଆଉ ଅଳ୍ପ ସମୟ ପରେ ବାହାରିଯିବି।
ମୁଁ ଜାଣିଥିଲି ତମେ ଅଫିସ୍ ମିସ୍ କରିବନି। ଏନିୱେ, ତମେ ଅଫିସ୍ ନ ଯାଇ ଡାଇରେକ୍ଟ ହସ୍ପିଟାଲକୁ ଚାଲି ଆସ, ତମେ ଏଇଠି କାମ କରିବ।
ମୁଁ ହସ୍ପିଟାଲରେ କାମ କରିବି?
ହଁ, ସୁଧା ବି ଆସୁଛନ୍ତି। ଆଉ ତା ଛଡ଼ା ସେ ପଦ୍ମା ଆଉ ଅନ୍ୟ ଷ୍ଟାଫ୍ମାନଙ୍କୁ ନେଇ ଆମ ଗାଡ଼ିରେ ଆସୁଛନ୍ତି। କିନ୍ତୁ ତମ ଘରଟା ଅଲଗା ୱେରେ ନା, ମୁଁ ସେଥିପାଇଁ ଅଲଗା ଗାଡ଼ି ପଠେଇଛି, ତମେ ସେଥିରେ ଚାଲି ଆସିବ।
ଠିକ୍ ଅଛି ସାର୍।
ହ୍ୟାଲୋ ଶ୍ରଦ୍ଧା, ତମକୁ ପିକ୍ କରିବା ପାଇଁ ମୁଁ ମୋ ଗାଡ଼ି ପଠେଇଛି, ତମେ ସେଥିରେ ଚାଲି ଆସିବ। ଆଉ ମାଉସୀଙ୍କୁ କହିବ ମୋ କାର୍ ହିଁ ତମକୁ ଡ୍ରପ୍ କରିବ, ସେ ଜମା ବି ବ୍ୟସ୍ତ ହେବେନି। ଓକେ, ଫୋନ୍ ରଖୁଛି।
ଠିକ୍ ଅଛି ସାର୍।
ସେ କ'ଣ କହିଲେ?
ସାର୍ କହିଲେ ଆଜି ଅଫିସରେ କାମ ନ ହେଇ ହସ୍ପିଟାଲରେ କାମ ହେବ। ଯିବା ପାଇଁ ସିଏ ମୋ ପାଖକୁ ନିଜ କାର୍ ପଠାଇଛନ୍ତି। ସେଠିକି ଅନ୍ୟ ଷ୍ଟାଫ୍ ମାନେ ବି ଆସିବେ।
ସେ ଭାବିଚିନ୍ତିକି ତୋ ପାଖକୁ ଗାଡ଼ି ପଠେଇଛନ୍ତି। ସତରେ ତାଙ୍କ ଭଳି ଲୋକ ଦୁନିଆରେ ବହୁତ କମ୍ ଅଛନ୍ତି।
ତମେ ଠିକ୍ କହିଛ ମିମି, ସାଇ ସାର୍ ବହୁତ ଭଲ ଲୋକ। ସେ ମୋତେ ବହୁତ ହେଲ୍ପ କଲେଣି, କିନ୍ତୁ ମୁଁ ସାର୍ଙ୍କ ଠାରୁ ଆଉ ହେଲ୍ପ ନେବା ପାଇଁ ଚାହୁଁନି। ଏଇ ବିଷୟରେ ମୋତେ ଆଜି ହିଁ ସାର୍ଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ସାର୍, ଠିକ୍ ହେଲା ତ?
ହୁଁ, ପରଫେକ୍ଟ। ଏବେ ତୁମମାନେ ଆସିପାର। ହଁ, ମୋ ଟିମ୍ ମେମ୍ବରମାନେ ଏବେ ଆସିଯିବେ। ସେମାନେ ଆସିବା ମାତ୍ରେ କାମ ଷ୍ଟାର୍ଟ ହେବ।
ସୁଧା ମ୍ୟାଡ଼ାମ୍, ଜାଣିଛନ୍ତି, ମୁଁ ଅଫିସ୍ ପାଖାପାଖି ପହଞ୍ଚି ସାରିଥିଲି। ଆପଣ ଫୋନ୍ କରିବାରୁ ମୁଁ ସେ କ୍ୟାବ୍ରେ ହସ୍ପିଟାଲ ଚାଲି ଆସିଲି।
ରୀତିକା, ତମେ ତ ଏତେ ଶୀଘ୍ର ଅଫିସ୍ ଯାଅନି, ଆଜି ଏତେ ଶୀଘ୍ର କେମିତି ଚାଲି ଯାଇଥିଲ?
ହଁ ତ, ତମେ ସୁମିତ ସାର୍ଙ୍କ ସାଥିରେ 10ଟାରେ ଅଫିସ୍ ଆସୁଥିଲ, ଆଜି ଏତେ ଜଲ୍ଦି କ'ଣ ପାଇଁ ଯାଇଥିଲ?
ମୁଁ ଭାବିଲି ଶୀଘ୍ର ଅଫିସରେ କାମ ସାରିକି ଇଭିନିଂରେ ସାଇଙ୍କୁ ଦେଖା କରିବା ପାଇଁ ଆସିବି ବୋଲି। ହେଲେ ହଠାତ୍ ସାଇ ଆମକୁ ଏଠିକି କାହିଁକି ଡାକିଲେ?
ମୁଁ ବି ଜାଣିନି। ସାର୍ ମୋତେ କଲ୍ କରିକି କହିଲେ ତମକୁ ଆଉ ପଦ୍ମାକୁ ନେଇ ହସ୍ପିଟାଲକୁ ଆସିବା ପାଇଁ। ଚାଲ, ଭିତରକୁ ଯିବା।
ସୁଧା ମ୍ୟାଡ଼ାମ୍, ସାଇ କ'ଣ ଶ୍ରଦ୍ଧାକୁ ଏଠିକି ଡାକି ନାହାନ୍ତି?
ସାର୍ ଶ୍ରଦ୍ଧା ବିଷୟରେ ମୋତେ କିଛି କହିନାହାନ୍ତି।
ହଉ, ଚାଲ ଭିତରକୁ ଯିବା। ଇଏ ତ ସାଇଙ୍କ କାର୍, ଏଥିରେ କିଏ ଆସିଲା?
Thank you ଭାଇ।
ରୁହନ୍ତୁ ମ୍ୟାଡ଼ାମ୍, ଆପଣ ଏକା ଭିତରକୁ ଯିବେନି, ମୁଁ ଆପଣଙ୍କ ସହିତ ଭିତରକୁ ଯିବି।
କାହିଁକି?
ସାର୍ ମୋତେ କହିଛନ୍ତି ଆପଣଙ୍କୁ ନେଇ କ୍ୟାବିନ୍ ପାଖରେ ଛାଡ଼ିବା ପାଇଁ। ତା ଛଡ଼ା ସାର୍ଙ୍କ ଲାପଟପ୍ ବି ସାର୍ଙ୍କୁ ଦେବି।
ଶ୍ରଦ୍ଧା, ଏବେ ତମ ଦେହ କେମିତି ଅଛି?
ହଁ, ଠିକ୍ ଅଛି।
ମୁଁ ତ ପୁରା ଡରି ଯାଇଥିଲି।
ମୁଁ ବି, thank ଗଡ୍।
ଭାଇ, ମୁଁ ଏବେ ସୁଧା ମ୍ୟାଡ଼ାମଙ୍କ ସହିତ ଭିତରକୁ ଚାଲିଯିବି, ଆପଣ ଏବେ ଯାଆନ୍ତୁ।
ମୋତେ ସାର୍ଙ୍କୁ ଲାପଟପ୍ ଦେବାର ଅଛି।
ମୋତେ ଦିଅନ୍ତୁ, ମୁଁ ଦେଇଦେଉଛି। ଚାଲ।
ତୁ ସେମାନଙ୍କ କଥା ନ ଶୁଣି ତୋ କାମରେ ମନ ଦେଇ ଆଗକୁ ଚାଲ। ତତେ ବଞ୍ଚେଇବା ପାଇଁ ଭଗବାନ ତାଙ୍କୁ ଦେବଦୂତ କରିକି ପଠେଇଥିଲେ। ସେଥିପାଇଁ ତୁ କାହା କଥା ଶୁଣି ମନରେ କିଛି ବି ରଖନି। ଆଉ ଯାହା ହେଉଛି ସବୁ ଭଗବାନଙ୍କ ଇଚ୍ଛାରେ ହେଉଛି।